ଚା ଆଉ କଫି ପିଇବା ଦ୍ୱାରା ଆମ ଶରୀରରେ 16ଟି କୁପ୍ରଭାବ। ନମ୍ବର 1, ଚା କିମ୍ବା କଫି ହାଇଲି ଅମ୍ଳୀୟ ହୋଇଥାଏ। ଆମ ଶରୀରରେ ଗଲା ପରେ ହାଡ଼ର ଜଏଣ୍ଟ ଯଥା ଆଣ୍ଠୁ, ଅଣ୍ଟା, ବେକ, ପାଦର ହାଡ଼ ଜଏଣ୍ଟର ଫ୍ଲେକ୍ସିବିଲିଟିକୁ କମ୍ କରିଦିଏ। ଫଳରେ 40ରୁ 50 ବର୍ଷ ପରେ ଅଣ୍ଟା, ଆଣ୍ଠୁ, କାନ୍ଧ, ହାତର ରିଡ୍, ବେକ ବ୍ୟଥା ହେବା ଆରମ୍ଭ ହୁଏ। ତାହାକୁ ଅଷ୍ଟିଓପୋରୋସିସ୍ କୁହାଯାଏ। ନମ୍ବର 2, ଚା ପିଇବା ଦ୍ୱାରା ଶରୀରରେ ଗରମ ବଢ଼ିଥାଏ। ନମ୍ବର 3, ବହୁତ ଲୋକ କୁହନ୍ତି କି ଚା କିମ୍ବା କଫି ପିଇଲେ ହିଁ ସକାଳେ ସକାଳେ ପେଟ ସଫା ହୁଏ। ଆହୁରି ମଧ୍ୟ କୁହନ୍ତି ସିଗାରେଟ ପିଇଲେ ହିଁ ସକାଳେ ସକାଳେ ପେଟ ସଫା ହୁଏ, କିନ୍ତୁ ଏସବୁ କିଛି ହୋଇନଥାଏ। ନମ୍ବର 4, ଅଧିକ ଚା ପିଅନ୍ତୁ ନାହିଁ। ଏକାଥରକେ କେବଳ 2-3 ଘୁଟ ହିଁ ପିଅନ୍ତୁ। ନମ୍ବର 5, ଚାରେ କେଫିନ୍ ରହିଥାଏ, ଯାହା ଆମ ସ୍ନାୟୁକୁ ଉତ୍ତେଜନା କରି ଆଳସ୍ୟ ଦୂର କରିଥାଏ, କିନ୍ତୁ ଏହା ବହୁତ ସମୟ ପର୍ଯ୍ୟନ୍ତ ରହିନଥାଏ। ନମ୍ବର 6, ଚା ଆମ ଶରୀରରେ ଖାଦ୍ୟ ହଜମ କରିବାର ପ୍ରକ୍ରିୟାକୁ ସ୍ଲୋ କରିଦିଏ। ଫଳରେ ଗ୍ୟାଷ୍ଟ୍ରିକ୍, ଜଳନ ଏବଂ ଭାରି ଲାଗିଥାଏ। ନମ୍ବର 7, ଚା ଶରୀରରେ ଅମ୍ଳ ଏବଂ କ୍ଷାରକର ବାଲାନ୍ସକୁ ବିଗିଡ଼ାଇଥାଏ। ନମ୍ବର 8, ଚା ଆମ ଶରୀରରେ ଭିଟାମିନ୍ ଏବଂ ଖଣିଜ ପଦାର୍ଥ ଗୁଡ଼ିକୁ ଠିକ୍ ଭାବରେ ଗ୍ରହଣ କରିବାକୁ ଦିଏ ନାହିଁ। ନମ୍ବର 9, ଚା ଆମକୁ ବିପି, ହାର୍ଟ ଆଟାକ୍ ଭଳି ରୋଗକୁ ବଢ଼ାଇଥାଏ। ନମ୍ବର 10, ଅଧିକ ପରିମାଣରେ ଚା ପିଇବା ଦ୍ୱାରା ଭୋକ ମରିଯାଏ। ଆପଣ ଦେଖିଥିବେ, ଓଜନ କମାଇବା ପାଇଁ, ଭୋକ ମରାଇବା ପାଇଁ ଚା ପିଅନ୍ତି, ତା ବଦଳରେ ଏସିଡିଟି, ଗ୍ୟାଷ୍ଟ୍ରିକ୍ ହୋଇଥାଏ। ନମ୍ବର 11, ଚା ଅଧିକ ପିଇବା ନିଦରେ ବାଧା ସୃଷ୍ଟି କରିଥାଏ। ଫଳରେ ବହୁତ ପ୍ରକାର ରୋଗ ହେବା ସହ ଡିପ୍ରେସନ, ଚିଡ଼ିଚିଡ଼ାପନ ଭାରି ହୋଇଥାଏ। ନମ୍ବର 12, ଚା ପିଇବା ଦ୍ୱାରା ସ୍ମରଣ ଶକ୍ତି କମିଯାଇଥାଏ। ନମ୍ବର 13, ଚାରେ ଅକ୍ସାଲେଟ୍ ପଦାର୍ଥ ରହିଥାଏ। ଏହା କିଡନୀକୁ କୁପ୍ରଭାବ ପକାଇଥାଏ। ନମ୍ବର 14, ଦିନସାରା ବାରମ୍ବାର ଚା ପିଇବା ଦ୍ୱାରା ପରିସ୍ରା ବାରମ୍ବାର ହୋଇଥାଏ, ଯାହାକି କିଡନୀକୁ କୁପ୍ରଭାବ ପକାଇଥାଏ। ନମ୍ବର 15, ଅଧିକ ଚା ପିଇବା ଦ୍ୱାରା ଆମ ଶରୀର ଡିହାଇଡ୍ରେଟ୍ ହୋଇଯାଏ। ଡିହାଇଡ୍ରେଟ୍ ମାନେ ଶରୀରରେ ଜଳର ପରିମାଣ କମିଯିବା। ନମ୍ବର 16, ଚା ଆମ ଶରୀରରେ ଆଇରନକୁ ଶୋଷିବାକୁ ଦିଏ ନାହିଁ। ଫଳରେ ରକ୍ତର କମି ହେବାର ସମ୍ଭାବନା ଥାଏ।